ଅନ୍ତର୍ଜାତୀୟ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାଗ ନେବା ଲାଗି ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି ବ୍ରହ୍ମପୁରର ଖେଳାଳି ଆଶୁତୋଷ ରଥ। ଚଳିତ ମାସ 16ରୁ 20 ପର୍ଯ୍ୟନ୍ତ ମାଲେସିଆରେ ବଲ୍ ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ପ୍ରତିଯୋଗିତା ଏବଂ 20ରୁ 22 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ଆନ୍ତର୍ଜାତୀୟ ବଲ୍ ବ୍ୟାଡମିଣ୍ଟନ ଟେଷ୍ଟ ସିରିଜ୍ ଅନୁଷ୍ଠିତ ହେବ। ଏଥିପାଇଁ ଦିଲ୍ଲୀରେ ଅନୁଷ୍ଠିତ ଚୟନ ଶିବିରରେ Ball Badminton Federation of India ପକ୍ଷରୁ ଭାରତୀୟ ଦଳ ପାଇଁ 10 ଜଣ ଖେଳାଳି ଚୟନ ହୋଇଛନ୍ତି। ଏଥିମଧ୍ୟରେ ଓଡ଼ିଶାର ଜଣେ ଖେଳାଳି ଭାବେ ବ୍ରହ୍ମପୁରର ଆଶୁତୋଷ ରଥଙ୍କୁ ଚୟନ କରାଯାଇଛି। ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଭାରତୀୟ ଦଳରେ ଆଶୁତୋଷ ସାମିଲ ହୋଇଥିବାରୁ ଖେଳପ୍ରେମୀ, ବନ୍ଧୁ ଓ ପରିବାର ବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଉ ଆଶୁତୋଷ ଉତ୍ତମ ପ୍ରଦର୍ଶନ କରିବେ ବୋଲି ତାଙ୍କ ବାପା ଓ ବନ୍ଧୁମାନେ ଆଶା ରଖିଛନ୍ତି।
ମୋର ସିଲେକ୍ସନ୍ ଥିଲା ଫେବୃଆରୀ 4ରେ ଦିଲ୍ଲୀରେ ଥିଲା। ମୁଁ ଚାରିଟା ଷ୍ଟେଟ୍, ଦୁଇଟା ନ୍ୟାସନାଲ୍ ଆଉ ଗୋଟେ ୟୁନିଭର୍ସିଟି ଖେଳିଲା ପରେ ମୋତେ ଇଣ୍ଟରନ୍ୟାସନାଲ୍ ପାଇଁ ଚାନ୍ସ ମିଳିଛି। ବହୁତ ଖୁସି ଲାଗୁଛି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି ବୋଲି। ମୋର ମ୍ୟାଚ୍ ଅଛି 16ରୁ 20 ମାଲେସିଆ, 20ରୁ 23 ଅଛି ଇଣ୍ଡୋନେସିଆରେ। ବହୁତ ଖୁସି ଲାଗୁଛି ମୁଁ ସିଲେକ୍ସନ୍ ହେଇଛି।
ଆଉ ପିଲାମାନଙ୍କୁ ବି ପ୍ରାକ୍ଟିସ୍ କରାଉଛି ବର୍ତ୍ତମାନ। ଆଗକୁ ଜୁନିୟର ବି ଅଛି। ଆଉ ଆମର ଗୋଟେ ପିଲା ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି, ତ ଆମେ ବହୁତ ଖୁସି ଅଛୁ ସେଇଥିପାଇଁ। ସେ ବହୁତ ହାର୍ଡ଼ୱାର୍କ କରିକି ଏଇଥିପାଇଁ ସିଲେକ୍ଟ ହେଇଛି। ତ ଆମର ଖୁସି ଏଇଥିପାଇଁ କି ଆମର ଗୋଟେ ପିଲା ଆମର କ୍ଲବ୍ରୁ, ଆମ ଡିଷ୍ଟ୍ରିକ୍ଟରୁ ସେ ଯେହେତୁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଉଛି, ଆମେ ତାକୁ ଅଲ୍ the best ବି କହୁଛୁ। ସେମାନେ ଯେମିତି ଆଗକୁ ଭଲ ସକ୍ସେସ୍ କରିବେ। ସେମାନେ ଆଗକୁ ମାଲେସିଆ ଯାଉଛନ୍ତି।
ଆଶୁତୋଷ ବ୍ରହ୍ମପୁରର ଏକ ଘରୋଇ କଲେଜରେ ବିସିଏ ପଢ଼ୁଥିବା ବେଳେ ପିଲାଟି ଦିନରୁ ତାଙ୍କର ଖେଳ ପ୍ରତି ଆଗ୍ରହ ରହିଛି। ଇତିମଧ୍ୟରେ ଆଶୁତୋଷ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଚାରିଥର ଭାଗ ନେଇଥିବା ବେଳେ ଜାତୀୟ ସ୍ତରରେ ଦୁଇଥର ଖେଳିଛନ୍ତି। ଗୋଟିଏ ଜାତୀୟ ସ୍ତରର ମ୍ୟାଚ୍ରେ ଓଡ଼ିଶା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ପାଇଛି। ଏହା ସହ ସେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାଗ ନେଇଛନ୍ତି। ଜାତୀୟ ସ୍ତରରେ ତାଙ୍କର ଉତ୍ତମ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀଠାରେ ଅନୁଷ୍ଠିତ ଚୟନ ଶିବିରରେ ସେ ଭାରତୀୟ ଦଳ ପାଇଁ ମନୋନୀତ ହୋଇପାରିଛନ୍ତି। ଏଥିପାଇଁ ସେ ନିଜର ଅଭ୍ୟାସ ଜୋରଦାର କରିବା ସହ ଭାରତୀୟ ଦଳକୁ ଜିତାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବଲ୍ ବ୍ୟାଡମିଣ୍ଟନ ଓଡ଼ିଶାରେ ସେତେଟା ଆଦୃତ ହୋଇନଥିବା ବେଳେ ଦିନକୁ ଦିନ ଏହି ଖେଳ ପ୍ରତି ଆଗ୍ରହ ବଢ଼ିଥିବା କହିଛନ୍ତି ଆଶୁତୋଷଙ୍କ କୋଚ୍। ଆଉ ଆଶା ରଖିଛନ୍ତି, ଆଶୁତୋଷ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିବେ ଓ ଭାରତ ତଥା ଓଡ଼ିଶା ପାଇଁ ଗର୍ବ ଆଣିବେ।
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଆଉ ସମସ୍ତେ ମଧ୍ୟ ଉତ୍ସାହିତ କରୁଛନ୍ତି ଯେ ମୋ ପୁଅ ଆଶୁତୋଷ ରଥ, ସେ ଆଜି ଇଣ୍ଡିଆ ଲେଭେଲରେ 1 ନମ୍ବର ସିଲେକ୍ସନ୍ ହେଇଛି। ମୁଁ ତାକୁ ଦିଲ୍ଲୀ ଧରି ଯାଇଥିଲି। ସେଠାରେ ତାଙ୍କର ଚୟନ ଶିବିର କ୍ୟାମ୍ପ ଅନୁଷ୍ଠିତ ଥିଲା। ସେଠାରେ ସେ 1 ନମ୍ବର ସିଲେକ୍ସନ୍ ହେଇଛି। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଖୁସି ଲାଗିଲେ ତ ହେବନି, କେମିତି ଦେଶର ବା ଓଡ଼ିଶାର ବା ବ୍ରହ୍ମପୁର ଗଞ୍ଜାମର କେମିତି ସେ ନାଁ ରଖିବ। ଆଉ ସମସ୍ତ ବ୍ରହ୍ମପୁରବାସୀ, ଓଡ଼ିଶାବାସୀଙ୍କୁ ଜଣାଉଛି ଯେ ତା'ର ଉପରେ କେମିତି ଆଶୀର୍ବାଦ ରହୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ।
ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ସହ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ଆଶୁତୋଷଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ବ୍ରହ୍ମପୁରର ଆଶୁତୋଷ ରଥ ବଲ୍ ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି। ମାଲେସିଆଠାରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିପାଇଁ କଠିନ ପରିଶ୍ରମ ଜାରି ରଖିଛନ୍ତି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।